Welcome to Nabajyoti Creation. ଆଜି ଆମେ ଜାଣିବା ଲୋକ ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ଯେ ଅଛି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ, ତାକୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ, ଯାହାକି ଓଏସ୍ର ଏକ୍ଜାମରେ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଯାହାଦ୍ୱାରା ପଢ଼ିବା ଦ୍ୱାରା ତା ସମ୍ପୂର୍ଣ୍ଣ ଭାବରେ ଡାଉଟ୍ କ୍ଲିୟରିଂ ଏବଂ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଇଦେଉଛି, ଯାହାଦ୍ୱାରା ଯେଉଁମାନେ ଲେଖିବା କଥା ଲେଖିଦିଅନ୍ତୁ, ସୁବିଧା ହେବ ଏକ୍ଜାମ୍ ପୂର୍ବରୁ ପଢ଼ିବା ପାଇଁ। ତଥା ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, କାହିଁକିନା ସମସ୍ତ ପ୍ରଶ୍ନାବଳୀର ଆଲୋଚନା ମଧ୍ୟ ମୁଁ କରିବି। ଯେପରି ଏଇ ଭିଡ଼ିଓରେ କଲି, ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରଶ୍ନାବଳୀ ଆଲୋଚନା କରିବି। ତତ୍ ସହିତ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ମିଳିବ। ତତ୍ ସହିତ ନୋଟିଫିକେସନ୍ ମଧ୍ୟ ଡିକ୍ଲେୟାର କରିବି, ଯାହାକି ଓଏସ୍ର ନୋଟିଫିକେସନ୍। ତତ୍ ସହିତ କିଛି ଜବ୍ ରିଲେଟେଡ଼୍ ମଧ୍ୟ ଦେବି। ଏବଂ ଯେଉଁମାନେ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ, ତାଙ୍କ ପାଇଁ ଏଇଟା, ଯାହାକି ପେପର୍ 8 ଅଛି, ବ୍ଲକ୍ 1 ୟୁନିଟ୍ 1, ତ ଏଇଟା ଆଲୋଚନା କରିବି। ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ନିଜର ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଏବେ ଆମେ ଆରମ୍ଭ କରିବା, ଯାହାକି ଅଛି BOD 8 ବା ପେପର୍ 8 ବ୍ଲକ୍ 1 ଚାପ୍ଟର 1 ବା ୟୁନିଟ୍ 1, ଯାହାକି ଲୋକ ସଂସ୍କୃତିର ସଂଜ୍ଞା ଓ ସ୍ୱରୂପ ଅଛି, ଯାହାକି ଆମେ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ ଆଲୋଚନା କରିବା। ଏବେ ଆମେ ପ୍ରଥମେ ଆରମ୍ଭ କରିବା, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି, ଯାହାକି ମାର୍କର ମୂଲ୍ୟ ଯାହାକି 2 ମାର୍କ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ର, ଯାହାକି ଆତ୍ମପରୀକ୍ଷଣ ପ୍ରଶ୍ନାବଳୀରେ ଅଛି। ଯାହାଦ୍ୱାରା ସଂସ୍କୃତିର ଅର୍ଥ କ'ଣ? ଯଦି ସଂସ୍କୃତିର ଅର୍ଥ ମାଗେ, ତାହେଲେ କ'ଣ କରିବା ନା, ଜୀବନରେ ଓ ସମାଜରେ ଅସତ୍ୟ, ଅନ୍ୟାୟ ଓ ଅତ୍ୟାଚାରକୁ ଲୋପ କରି ସତ୍ୟ, ନ୍ୟାୟ, ପ୍ରେମ ପରି ମୂଲ୍ୟବୋଧ ପ୍ରତିଷ୍ଠା କରିବାର ନିରନ୍ତର ସାଧନାକୁ ସଂସ୍କୃତି ହିଁ କୁହାଯାଏ। ହେଲା। ନେକ୍ସଟ ଖ, ଐତିହାସିକ ଦୃଷ୍ଟିରୁ ସଂସ୍କୃତି କେତେ ଭାଗରେ ବିଭକ୍ତ ଓ ତାହା କ'ଣ କ'ଣ? ଯଦି ଐତିହାସିକ ମାନେ ଚିନ୍ତା କରାଯାଏ, ତାହେଲେ ଦୁଇ ଭାଗରେ ବିଭକ୍ତ, ଯାହାକି ହେଲା ଶିଷ୍ଟ ସଂସ୍କୃତି ଏବଂ ଲୋକ ସଂସ୍କୃତି। ଗର ଦେଲା, ଯାହାକି ଇଂରାଜୀ ଶବ୍ଦ ଫୋକଲୋର କେଉଁ ଦୁଇଟି ଶବ୍ଦକୁ ନେଇ ଗଠିତ? ଏହାର ସଠିକ୍ ଉତ୍ତର ହେଲା FOLK, folk and lore, LORE, folklore, ଦୁଇଟି ଶବ୍ଦ, ଯାହାକି ଫୋଲ୍କ ଆଣ୍ଡ ଲର୍। ତାପରେ ଘରେ ଦେଲା, ଲୋକ ସଂସ୍କୃତି ପ୍ରସଙ୍ଗରେ ଲୋକ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଲା, ସଂସ୍କୃତରେ ଲୋକ ଦର୍ଶନ ଧାତୁରେ ଘଞ୍ଚ ପ୍ରତ୍ୟୟ ଯୁକ୍ତ ହୋଇ ଲୋକ ଶବ୍ଦ ସୃଷ୍ଟି ହେଇଛି ବା ନିଷ୍ପନ୍ନ ହେଇଛି। ଏହି ଧାତୁର ଅର୍ଥ ହେଉଛି ଲୋଟ, ଲକାର ଅନ୍ୟ ପୁରୁଷ, ଏବଂ ବଚନ ରୂପେ ହେଲା ଲୋକତେ। ତେଣୁ ଲୋକ ଶବ୍ଦର ଅର୍ଥ ହେଲା ଦେଖିବା ଲୋକ ବା ଯିଏ ଦେଖିପାରେ, ଯାହାକି ସାଧାରଣ ଜନତାକୁ ମଧ୍ୟ ବୁଝାଏ। ତାପରେ ମୋର ଦେଲା, ଡକ୍ଟର କୁଞ୍ଜବିହାରୀ ଦାସ ଲୋକ ବୋଲି କାହାକୁ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଲା, ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଅନୁସାରେ ଲୋକ ଶବ୍ଦର ଅର୍ଥ ହେଲା ସର୍ବସାଧାରଣ ଜନତା ବା କନ୍ଧ, କହ୍ଲ, ପରଜା, ଭୂୟାଁ, ଗଣ୍ଡ ଓ ଗଦବା ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅନ୍ତର୍ଗତ ବୋଲି ସେ ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି। ଚରେ ଦେଲା, ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଏହାର ସଠିକ୍ ଉତ୍ତର ହେଲା ଦେଖଣାହାରୀ ଅର୍ଥରେ ବ୍ୟବହାର କରାଯାଇଛି ସିଦ୍ଧାନ୍ତ କୌମୁଦୀରେ। ଚରେ ଦେଲା, ଲୋକ ସଂସ୍କୃତି ସମ୍ପର୍କରେ ସୋଫିଆବନ ଦେଇଥିବା ସଂଜ୍ଞାଟି କ'ଣ? ଏହାର ସଠିକ୍ ଉତ୍ତର ହେଲା, ଲୋକ ସଂସ୍କୃତି ବାସ୍ତବରେ ପ୍ରାଚୀନ ମଣିଷର ମନୋବିଜ୍ଞାନ ଅଭିବ୍ୟକ୍ତି। ଏହି ଅଭିବ୍ୟକ୍ତି ଦର୍ଶନ, ଧର୍ମ, ବିଜ୍ଞାନ ଓ ଚିକିତ୍ସା କ୍ଷେତ୍ରରେ ଅଥବା ସାମାଜିକ ସଂଗଠନ ବା ଧର୍ମାନୁଷ୍ଠାନ କିମ୍ବା ଇତିହାସ, କବିତା ତଥା ସାହିତ୍ୟର ଅନ୍ୟ ବୌଦ୍ଧିକ କ୍ଷେତ୍ରରେ ପ୍ରକାଶ ଲାଭ କରିପାରେ। ଜରେ ଦେଲା, ଲୋକ ସଂସ୍କୃତି କହିଲେ ତୁମେ କ'ଣ ବୁଝ? ଯାହାକି ନିଜର ମତାମତ ମାଗିଛି ସେ, ଲୋକ ସଂସ୍କୃତି କହିଲେ କ'ଣ ବୁଝ ନିଜେ? ଏହାର ସଠିକ୍ ଉତ୍ତର ହେଲା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣ ଜନତାଙ୍କ ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତିନୀତି, କଳା, ବିଶ୍ୱାସ ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବେ ଆଦୃତ ହୋଇ ଆସୁଛି, ତାହାକୁ ଲୋକ ସଂସ୍କୃତି ଭାବେ ଗ୍ରହଣ କରାଯାଇଥାଏ।
ଏବେ 2 ମାର୍କିଆ ଡିସ୍କସନ୍ ସରିଗଲା, ଯାହାକି ଆମେ ଏବେ ଲଙ୍ଗ କ୍ୱେଶ୍ଚନ୍, ଯାହାକି 20 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଠି ଆମେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଯାହାକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଲୋକର ଅର୍ଥ ଓ ସଂଜ୍ଞା ନିରୂପଣ କର ଯାହା ଅଛି। ନେକ୍ସଟ ଅଛି ଲୋକ ସଂସ୍କୃତିର ବା ଲୋକ ସଂସ୍କୃତି କ'ଣ, ଏହାର ସଂଜ୍ଞା ସମ୍ପର୍କୀୟ ବିଭିନ୍ନ ବିଦ୍ୱାନଙ୍କ ମତ ଦିଅ ବା ମତ ବିଶ୍ଳେଷଣ କର। ତଥା ଗରେ ଦେଲା ଲୋକ ସଂସ୍କୃତିର ଅର୍ଥ ଓ ତାର ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଯାହାକି ଯେହେତୁ ଏଇଟା ବିଷୟଟା ଏତେ ବଡ଼ ଚାପ୍ଟର ନୁହେଁ, ସେଥିପାଇଁ କହିବାକୁ ଗଲେ ସମୁଦାୟ ମିଶିକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଉଛି ଯେ, ସେଥିପାଇଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ମୋତେ ଦେଖିକି ଦେଖିଦେଇଛି, ତା ସମ୍ପୂର୍ଣ୍ଣ ଭାବରେ ଲେଖିଦିଅନ୍ତୁ। ଯଦି ଲୋକର ଅର୍ଥ ପଚାରେ, ଲୋକର ଅର୍ଥ କହିବାକୁ ଗଲେ ସଂସ୍କୃତ ଶବ୍ଦ ଆଗରେ ଲୋକ ଶବ୍ଦର ସଂଯୁକ୍ତ ହୋଇ ବା ସଂଯୋଗ ହୋଇ ଲୋକ ସଂସ୍କୃତି ଗଠିତ ହୋଇଛି। ସଂସ୍କୃତରେ ଲୋକ ଦର୍ଶନ ଧାତୁରେ ଘଞ୍ଚ ପ୍ରତ୍ୟୟ ହୋଇ ଲୋକ ଶବ୍ଦର ସୃଷ୍ଟି। ଏହି ଧାତୁର ଅର୍ଥ ଦେଖିବା, ଯାହାର ଲଟ୍ ଲକାର ଅନ୍ୟ ପୁରୁଷ ଏକ ବଚନ ରୂପେ ହେଲା ଲୋକତେ। ତେଣୁ ଲୋକର ଶବ୍ଦ ଅର୍ଥ ହେଲା ଦେଖିବା ଲୋକ ବା ଯିଏ ଦେଖିପାରେ। ଏହା ସାଧାରଣ ଜନତା ଅର୍ଥରେ ମଧ୍ୟ ଏହାର ବ୍ୟବହାର ଦେଖିବାକୁ ମିଳେ। ତାପରେ ଦେଲା ନେକ୍ସଟ କ'ଣ ହେଲା ନା, ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦ ବା ଦେଖଣାହାରୀ ଭାବେ ପ୍ରୟୋଗ କରାଯାଇଛି। ସେହିପରି ମହାଭାଷ୍ୟରେ ପତଞ୍ଜଳି ଲୋକ ଶବ୍ଦକୁ ସାଧାରଣ ଜନତା ଅର୍ଥରେ ପ୍ରୟୋଗ କରିଛନ୍ତି। ଯଦି ଆମେ ଅବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ତାହେଲେ ଯେଉଁ ଗୋଷ୍ଠୀ ବା ବ୍ୟକ୍ତି ଭିତରେ ଲୋକମାନସ ବିଶେଷ ଭାବରେ ବିଦ୍ୟମାନ ରହିଥାଏ ଏବଂ ସେମାନେ ସମାଜର ପ୍ରାଚୀନ ରୀତିନୀତି, ସଂସ୍କୃତି, ପରମ୍ପରା ଅନୁସାରେ ଜୀବନ ନିର୍ବାହ କରିଥାନ୍ତି, ଅପରିବର୍ତ୍ତନୀୟ ଚାଲିଚଳନୀକୁ ମାନି ଚଳିଥାନ୍ତି, ତାହାକୁ ଆମେ କ'ଣ କହିବା ନା ଲୋକର ଅର୍ଥ ବୋଲି ମଧ୍ୟ କହିପାରିବା। ତାପରେ ଯଦି ଲୋକ ସଂସ୍କୃତିର ସଂଜ୍ଞା ଆଲୋଚନା କରିବା, ତାହେଲେ ପ୍ରକୃତରେ କହିବାକୁ ଗଲେ ଲୋକ ସଂସ୍କୃତିର ବା ଇଂରାଜୀ ପ୍ରତିଶବ୍ଦ ଫୋକଲୋର ଭାବେ ବ୍ୟବହୃତ କରାଯାଏ, ଯାହାକି ଫୋକ୍ ଏବଂ ଲୋର୍ ଦୁଇଗୋଟି ଶବ୍ଦର ମିଶ୍ରିତରେ ଫୋକଲୋର ହୋଇଛି। ଏହି ଫୋକଲୋରକୁ 1846 ମସିହାରେ ୱିଲିୟମ ଥମ୍ସ ନାମକରଣ କରିଥିଲେ। ଏହି ଲୋକ ସଂସ୍କୃତିରେ ଲୋକ ପରମ୍ପରା, ଆଚାର ବିଚାର, ରୀତିନୀତି, ଚାଲିଚଳଣି, ଯାନିଯାତ୍ରା, ପୂଜା ପର୍ବ, ଖାଦ୍ୟ ବସ୍ତ୍ର, କଥାବାର୍ତ୍ତା, ନାଚ ଗୀତ ତଥା ବାଦ୍ୟ କଳା, ନାଟ ତାମସା, ଖେଳକୁଦ ଆଦିକୁ ସଂସ୍କୃତି ଭାବରେ ଗ୍ରହଣ କରି ଲୋକ ସଂସ୍କୃତି ବା ଫୋକଲୋର ଶବ୍ଦ ସୃଷ୍ଟି ହୋଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି। ବିଦ୍ୱାନ ଲୋକତତ୍ତ୍ୱବିତ୍ ହସ୍କୋଭିଟ୍ସଙ୍କ ମତ ଅନୁସାରେ ଅଶିକ୍ଷିତ ସମାଜରେ ପ୍ରଚଳିତ ମିଥ୍, କାହାଣୀ, ଲୋକୋକ୍ତି, ଗୀତ ଓ ସଙ୍ଗୀତ ସମେତ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧାୟକ କଳା ସମୂହକୁ ଫୋକଲୋର କୁହାଯାଏ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ତାପରେ ଆମେରିକାର ସୁନାମଧନ୍ୟ ଗବେଷକ ଷ୍ଟିଥ୍ ଥମ୍ପସନଙ୍କ ମତ ଅନୁସାରେ ଫୋକଲୋର ହେଉଛି ଅଲିଖିତ ପରମ୍ପରା। ତାପରେ ଲେନିନଙ୍କ ମତ ଅନୁସାରେ ଲୋକ ସଂସ୍କୃତି ଜନସାଧାରଣଙ୍କ ଆଶା ଓ ଆତ୍ମଭାବ ସହିତ ସମ୍ବନ୍ଧିତ ହୋଇଥାଏ। ତାପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତ ଅନୁସାରେ ଲୋକ ସଂସ୍କୃତି ଲୁପ୍ତ ହୋଇଥିଲେ ମଧ୍ୟ ଜୀବିତ ସାମଗ୍ରୀ ସହିତ ଏହାର ସମ୍ବନ୍ଧ ଅଛି। ନେକ୍ସଟ, ଉପରୋକ୍ତ ଦେଇଥିବା ବିଭିନ୍ନ ବିଦ୍ୱାନ ତଥା ଗବେଷକମାନେ ଲୋକ ସଂସ୍କୃତି ସମ୍ପର୍କରେ ଦେଇଥିବା ମତାମତ ଗୁଡ଼ିକ ଲୋକ ସଂସ୍କୃତିର ପରିଭାଷା ସମ୍ପର୍କରେ ସୂଚନା ଦେଇଥାଏ ତଥା ମାନବ ସମାଜରେ ପ୍ରଚଳିତ ଲୋକବିଶ୍ୱାସ, ଚାଲିଚଳନ, ଖାଦ୍ୟପେୟ, ପର୍ବପର୍ବାଣି ତଥା ସଂସ୍କାର, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି, ବେଶ ପୋଷାକ, ନୃତ୍ୟ ଗୀତ ଆଦି ହେଉଛି ଏହି ଲୋକ ସଂସ୍କୃତିର ଅନ୍ତର୍ଗତ। ତାପରେ ଜାଣିବା ଲୋକ ସଂସ୍କୃତିର ସ୍ୱରୂପ। ଲୋକ ସଂସ୍କୃତିର ସ୍ୱରୂପକୁ ଅଧ୍ୟୟନ କଲେ ଜଣାଯାଏ ଯେ ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯାହାକି ହେଲା ମାନସ ରୂପ, ଦୁଇର କାର୍ଯ୍ୟ ରୂପ, ତିନିର ହେଲା ଅଭିବ୍ୟକ୍ତି ରୂପ। ପ୍ରଥମେ ଆମେ ଆଲୋଚନା କରିବା ମାନସ ରୂପ। ଏହି ମାନସ ରୂପରେ ଲୋକ ମାନସିକ ରୂପ ପ୍ରକଟିତ ହୋଇଥାଏ। ପ୍ରାଚୀନ କାଳରୁ ମଣିଷର ମନ ଭିତରେ ରହିଆସୁଥିବା ବିଶ୍ୱାସ, ଭୟ, କ୍ରୋଧ, ଲୋଭ, ଆନନ୍ଦ, ଶୋକ ପ୍ରଭୃତି ପ୍ରବୃତ୍ତିଗତ ପ୍ରକାଶ ସବୁକୁ ଲୋକମାନସ ରୂପେ ମାନେ ଗ୍ରହଣୀୟ। ଏହି ମାନସ ରୂପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉଭୟ କାର୍ଯ୍ୟ ଓ ଭାଷାକୁ ନିୟନ୍ତ୍ରଣ କରିଥାଏ। ମଣିଷର ଏହି ମାନସ ରୂପ ପ୍ରତିଫଳିତ ଆମ ସମାଜରେ ରହିଥିବା ବିଭିନ୍ନ ଲୋକ ବିଶ୍ୱାସ, ଧର୍ମାଚାର, ସାମାଜିକ ରୀତିନୀତି, ଲୋକାଚାର ଭିତରେ ଦେଖିବାକୁ ମିଳିଥାଏ। ତାପରେ ଆରମ୍ଭ କରିବା କାର୍ଯ୍ୟରୂପ, ଯାହାକି 2 ନମ୍ବର ଅଛି। ଲୋକର ସବୁ ପ୍ରକାର ଆଚରଣ, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପର୍କୀୟ କ୍ରିୟାକର୍ମ, ବୈଷୟିକ ବସ୍ତୁ ନିର୍ମାଣ କ୍ରିୟା, ଔଷଧୀୟ ଉପଚାର ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ଲୋକର ପାରିବାରିକ, ସାମାଜିକ, ବୈଷୟିକ, ବିଶ୍ୱାସଭିତ୍ତିକ ନିର୍ମାଣ କୌଶଳ ଆଧାରିତ ପାରମ୍ପରିକ ଅନୁଭବରୁ ଲୋକ ସଂସ୍କୃତିର କାର୍ଯ୍ୟରୂପ ପ୍ରକାଶ ପାଇଥାଏ। ଏବଂ 3 ନମ୍ବର ଆରମ୍ଭ କରିବା ଅଭିବ୍ୟକ୍ତି ରୂପ। ବ୍ୟକ୍ତି ବା ସମୂହ ନିଜର ସାମାଜିକ ଦାୟିତ୍ୱ, କର୍ତ୍ତବ୍ୟ, ଆବଶ୍ୟକତା ଇତ୍ୟାଦିକୁ ବିଭିନ୍ନ ଭାବରେ ବ୍ୟକ୍ତ କରିଥାଏ। ଯେପରି ଗୃହ ନିର୍ମାଣ, ଘରୋଇ ଉପକରଣ, କୃଷି ଉପକରଣ, ଶିକାର ଉପକରଣ ତିଆରି କରିବା, ଖାଦ୍ୟ ପ୍ରସ୍ତୁତ କରିବା, ବେଶ ପୋଷାକ ତିଆରି କରିବା ଇତ୍ୟାଦି ଏହି ଅଭିବ୍ୟକ୍ତି ରୂପରେ ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ। ଯେତିକି କହିଲି, ଯାହାକି ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ ହେଉନାହିଁ, ତଥାପି ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ଚଳିବ। ଯାହାକି ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍, ଯାହାକି 20 ମାର୍କ ଲଙ୍ଗ କ୍ୱେଶ୍ଚନ୍ ହେଇପାରୁନାହିଁ, ତାକୁ ଏକ୍ସଟ୍ରା କିଛି ଲେଖିକି ଲଙ୍ଗ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ପୁଣି ଥରେ ଦେଖାହେବ ନୂତନ ଏକ ଭିଡ଼ିଓ, ଯାହାକି BOD 8 block 1 chapter 2 ଯାହା ଅଛି, ଖୁବ୍ ଶୀଘ୍ର ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ, ଯାହାକି ନେକ୍ସଟ ଭିଡ଼ିଓ କମିଂ ସୁନ୍ ଅଛି। ଲୋକ ସଂସ୍କୃତିର ପ୍ରକାରଭେଦ, ଯାହାକି BOD 8 block 1 chapter 2 ଅଛି। ସମ୍ପୂର୍ଣ୍ଣ ଭାବରେ ମୋ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ତଥା ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ୱେଟିଂରେ ଥାଆନ୍ତୁ ସମସ୍ତେ, ଯଥାଶୀଘ୍ର ଅପଲୋଡ଼ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
Yeah.